ଦୁର୍ବଳ ତ ନିଶ୍ଚୟ ଅଛି। ଅଗ୍ନି ସିଷ୍ଟମ, ଫାୟାର ସିଷ୍ଟମ କାମ ହିଁ କଲା ନାହିଁ, ଅଗ୍ନି ସ୍ପ୍ରିଙ୍କଲର ଚାଲିଲା ନାହିଁ, ତାହେଲେ ସିଷ୍ଟମ ବି ଖରାପ ଅଛି। ପ୍ଲସ୍ ଯେଉଁ ଅପରେଟ୍ କରୁଛନ୍ତି ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ନାହିଁ କି ସେ ଅପରେଟ୍ କରିପାରିଲାନି, ସେମାନେ କେମିତି ଆସିକି ରହିଲେ ସେଠି ସେ ଫାୟାର ଡିପାର୍ଟମେଣ୍ଟରେ? ତ ଏଇଟା ପୁରା proper high level investigation, time ଭିତରେ ଇନଭେଷ୍ଟିଗେସନ, ଟାଇମ୍ ଭିତରେ ରିପୋର୍ଟ ସାମ୍ନାକୁ ଆସିବା ଦରକାର।
କାର୍ଯ୍ୟାନୁଷ୍ଠାନ ଦୃଢ଼ ଦରକାର ଅଛି କି ଗିରଫ କି କାରଣ?
ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଦରକାର। ଏଇଭଳି ଏତେ ବଡ଼ ଦୁର୍ଘଟଣା ହେଇଛି, ଏମିତି ଦୁର୍ଘଟଣା ବୋଧେ ହେଇନଥିଲା କି ଏତେ ବଡ଼ ତ୍ରୁଟି ହେଇକି ଯେଉଁଭଳି ଜୀବନ ଚାଲିଗଲା, ପାଖାପାଖି 15 ଆମେ ଶୁଣୁଛୁ। ୟା ବିରୋଧରେ high level inquiry, judicial inquiry, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପରେ ଦରକାର। ଆଉ ମେଡ଼ିକାଲରେ ଯେଉଁ ଲୋକମାନଙ୍କୁ ନିଯୁକ୍ତି ଦିଆହେଉଛି, ରହୁଛନ୍ତି, ସେମାନେ ପୁରା ହାଇଲି ଟ୍ରେଣ୍ଡ ରହିବା ଦରକାର। ତାଙ୍କ ପାଖରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଟ୍ରେନିଂ ସାଙ୍ଗରେ ଏଇଭଳି ଯେଉଁ ସେନ୍ସିଟିଭ୍ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ, ସେଥିରେ ସାର୍ଟିଫିକେଟ୍ ମଧ୍ୟ ତାଙ୍କ ପାଖରେ ରହିବା ଦରକାର କି ଟ୍ରେଣ୍ଡ ଅଛନ୍ତି କି ନାହିଁ। Fire is a very very sensitive subject. ଏଇଟା ପ୍ରତ୍ୟେକ 6 ମାସରେ ଗାଇଡ଼ଲାଇନ୍ ମଧ୍ୟ ଅଛି। ସବୁବେଳେ 6 ମାସରେ ଡେମୋ କରାଯାଏ, ସବୁ ସିଷ୍ଟମ୍ ଚେକ୍ କରାଯାଏ, ସ୍ପ୍ରିଙ୍କଲର ଚାଲିଛି କି ନାହିଁ, ହାଇଡ୍ରେଣ୍ଟ ଚାଲିଛି କି ନାହିଁ। ତ ସେଇଟା ପ୍ରକୃତରେ ହେଇଛି କି ନାହିଁ, କିଏ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, ବିଭାଗର ସେଥିରେ କ'ଣ ରୋଲ୍ ଅଛି, ବିଭାଗ ସେଟାକୁ ତର୍ଜମା କି ମନିଟର କି ତାକୁ ଫଲୋଅପ୍ କରିଛନ୍ତି କି ନାହିଁ। ତ ଏଇଟା ପୁରା ହାଇ ଲେଭେଲ୍ ଇନକ୍ୱାରି ଦରକାର ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଦରକାର। ଆଉ ମେଡ଼ିକାଲର ବ୍ୟବସ୍ଥା କେମିତି ସୁଧାରି ପାରିବ ଆଗାମୀ ଦିନରେ, ପ୍ରତ୍ୟେକ ଷ୍ଟାଫ୍ ଯିଏକି ମେଡ଼ିକାଲରେ ଆସିବେ ଟ୍ରେଣ୍ଡ ହେବା ଦରକାର। ୟାର ତାର ରେଫରେନ୍ସରେ ନ କରିକି ପୁରା high level trained direct staff ରହିବା ଆବଶ୍ୟକତା ଅଛି।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଏହାର ଅଗ୍ନି ନିର୍ବାପକ ବ୍ୟବସ୍ଥା ଯେ କେତେ ଦୁର୍ବଳ, ଏଇଟା ପୁରା ସାମ୍ନାକୁ ଆସିନି ଏ ଘଟଣା ପରେ?
ଦେଖ, ଦୁର୍ବଳ ତ ନିଶ୍ଚୟ ଅଛି। ଅଗ୍ନି ସିଷ୍ଟମ, ଫାୟାର ସିଷ୍ଟମ କାମ ହିଁ କଲା ନାହିଁ, ଅଗ୍ନି ସ୍ପ୍ରିଙ୍କଲର ଚାଲିଲା ନାହିଁ, ତାହେଲେ ସିଷ୍ଟମ ବି ଖରାପ ଅଛି। ପ୍ଲସ୍ ଯେଉଁ ଅପରେଟ୍ କରୁଛନ୍ତି ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ନାହିଁ କି ସେ ଅପରେଟ୍ କରିପାରିଲାନି, ସେମାନେ କେମିତି ଆସିକି ରହିଲେ ସେଠି ସେ ଫାୟାର ଡିପାର୍ଟମେଣ୍ଟରେ? ତ ଏଇଟା ପୁରା proper high level investigation, time ଭିତରେ ଇନଭେଷ୍ଟିଗେସନ, ଟାଇମ୍ ଭିତରେ ରିପୋର୍ଟ ସାମ୍ନାକୁ ଆସିବା ଦରକାର।
କାର୍ଯ୍ୟାନୁଷ୍ଠାନ ଦୃଢ଼ ଦରକାର ଅଛି କି ଗିରଫ କି କାରଣ?
ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଦରକାର। ଲୋକଙ୍କର ଜୀବନ ଯାଇଛି, ଏଇଟା ଗୋଟେ ବହୁତ ବଡ଼ ଦୁର୍ଘଟଣା। ଛୋଟ ଆମେ ୟାକୁ ବିଲକୁଲ ବି ହାଲକାରେ ନେଇପାରିବା ନାହିଁ। ବଡ଼ ଇନକ୍ୱାରି, ଇନକ୍ୱାରି ସାଙ୍ଗରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଫାୟାର ସିଷ୍ଟମ ଫେଲ୍ କେମିତି କଲା, ଫାୟାରର ଇନ୍ସପେକ୍ସନ୍ ହେଇଥିଲା କି ନାହିଁ, ସେମାନେ ଗାଇଡ଼ଲାଇନ୍ ଫଲୋ ହେଇଥିଲା କି ନାହିଁ, କିଏ ଅପରେଟ୍ ଦାୟିତ୍ୱରେ ଥିଲେ, ଡିପାର୍ଟମେଣ୍ଟର କ'ଣ ଫଲୋଅପ୍ ହେଉଛି, ବାକି ଫାୟାର ସିଷ୍ଟମ ଯେଉଁମାନେ ଅପରେଟ୍ କରୁଥିଲେ ସେମାନେ ଟ୍ରେଣ୍ଡ ଅଛନ୍ତି କି ନ ଅଛନ୍ତି, ସବୁ ଜିନିଷରେ ତ୍ରୁଟି ଅଛି।
ମ୍ୟାଡ଼ାମ, ଗୋଟେ ଆଡଭାଇଜରୀ ଜାରି କରାଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ସମ୍ ହସ୍ପିଟାଲ ଇନସିଡେଣ୍ଟ ପରେ, ସେ ଆଡଭାଇଜରୀ ଫଲୋ ହେଉଥିଲା?
ସେଇଟା ତ ଇନକ୍ୱାରି ହେଲେ ହିଁ ଜଣାପଡ଼ିବ। ୟାର ବି ନିଶ୍ଚୟ ଇନକ୍ୱାରି ଦରକାର କି ଆଡ଼ଭାଇଜରୀ ପ୍ରତ୍ୟେକ ହସ୍ପିଟାଲରେ ଯେଉଁ ଜାରି ହେଇଥିଲା ଫଲୋ ହେଉଛି କି ନାହିଁ, ପ୍ରତ୍ୟେକ ହସ୍ପିଟାଲର ଇନକ୍ୱାରି ହେଇଛି କି ନାହିଁ, ଫଲୋଅପ୍ ହେଇଛି କି ନାହିଁ ଡିପାର୍ଟମେଣ୍ଟ ତରଫରୁ। ଏଇଟା ନିଶ୍ଚିତ ରୂପରେ ଇନକ୍ୱାରି କରିକି ସାମ୍ନାକୁ ନିଶ୍ଚୟ ଆସିବ। ମୁଁ ମଧ୍ୟ ବିଧାନସଭାରେ ପ୍ରଶ୍ନଟା କରିବି।
ମ୍ୟାଡ଼ାମ, ଅଗ୍ନିଶମ ବିଭାଗ ଉପରେ ଏଇଟା ଗୋଟେ ପ୍ରଶ୍ନ ଉଠୁନି ସେମାନେ?
100% ପ୍ରଶ୍ନ ଉଠୁଛି। ଫାୟାର ଡିପାର୍ଟମେଣ୍ଟର ହିଁ ମେନ୍ ତ୍ରୁଟି। ଫାୟାର ଡିପାର୍ଟମେଣ୍ଟର ସେତିକି କଣ୍ଟ୍ରୋଲ ରହୁଛି କି ନାହିଁ, ସେତିକି ଇନ୍ସପେକ୍ସନ୍ ଟାଇମଲି ରହୁଛି କି ନାହିଁ, ତାଙ୍କର ବି ଦାୟିତ୍ୱ ରହୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.